ନମସ୍କାର, LRM ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଆଲୋକ ପଢୁଥିଲେ, ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟରେ ଆଜି ଆମେ ପଢ଼ିବା କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି ସେ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ହଉ, ତ କ'ଣ ହେଲା, ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଆର୍ ପଢ଼ିଥିଲେ ଆମେ, ବକ୍ରତା ଆର୍ ରେଡିୟସ୍ ଅଫ୍ କର୍ଭେଚର ଥିଲା। ଠିକ୍ ସେଇଭଳିଆ ଫୋକସ୍ ଦୂରତା କ'ଣ ଥିଲା? ଫୋକସ୍ ଦୂରତା କ'ଣ ଥିଲା? ଏଫ୍। ଫୋକସ୍ ଦୂରତା କ'ଣ ଥିଲା? ଏଫ୍। ଆଉ ବକ୍ରତା ବ୍ୟାସାର୍ଦ୍ଧ ଥିଲା ଆର୍। ୟା ଭିତରେ କ'ଣ ସମ୍ପର୍କ ଅଛି ତାକୁ ଆମେ ନିର୍ଣ୍ଣୟ କରିବା। ତା ପୂର୍ବରୁ ଟିକେ ଜାଣିବା ଆମେ। ମୋତେ କୁହ ଦେଖିବା, ଯେଉଁ ଥିଲା ଆମର ପ୍ରତିଫଳନର ନିୟମ, ପ୍ରତିଫଳନ ନିୟମ କ'ଣ ଥିଲା ଗୋଟେ ନା, ଯଦି ମୋର ଏଇଟା ହେଲା ଆପତନ ରଶ୍ମି ହେଲା, ଇଏ ହେଲା ଯଦି ମନେକର ମୋର ପ୍ରତିଫଳନ ରଶ୍ମି ହେଲା, ଏଇଟା କ'ଣ ଆପତନ କୋଣ ଆଇ, ଇଏ ହେଲା ପ୍ରତିଫଳନ କୋଣ ଆର୍। ତମେ କ'ଣ ଜାଣିଥିଲେ ପ୍ରତିଫଳନ ନିୟମରେ? କ'ଣ ଜାଣିଥିଲେ? ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ କ'ଣ ରହିବ? ସମାନ ରହିବ। ତ ଏଇ ନିୟମଟା ଆମର ଏଇ ବକ୍ର ଦର୍ପଣ ଯେଉଁ ରହୁଛି, ବର୍ତ୍ତୁଳାକାର ଦର୍ପଣ, ସେଇଠି କାମ ଦବ ନା ନାହିଁ ତାକୁ ଆମେ କହିବା। ତ ମନେକର ମୁଁ ନେଇଗଲି ପ୍ରିନ୍ସିପାଲ ଆକ୍ସିସ୍, ମୋ ପ୍ରମୁଖ ଅକ୍ଷ ହେଇଗଲା, ଇଏ ହେଲା ମନେକର ମୋର କ'ଣ ପି, ଇଏ ହେଲା ମୋର କ'ଣ ଏଫ୍, ଇଏ ହେଲା ମନେକର ସି, ସେଣ୍ଟର ଅଫ୍ କର୍ଭେଚର। ହଉ, ଯଦି ଗୋଟେ ସମାନ୍ତର ରଶ୍ମି ଆମର ଅବତଳ ଦର୍ପଣର, ମୋର ଏଟା ରେଷ୍ଟିଂ ହେଲା, ଏପଟେ କଟିଂ ଅଛି, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ପଡୁଛି, ସେ କୁଆଡ଼େ ଦେଇକି ଯିବ? ଫୋକସ୍ ଦେଇକି ଯିବ। ଠିକ୍ ଅଛି, କୁଆଡ଼େ ଦେଇକି ଯିବ? ଫୋକସ୍ ଦେଇକି ଯିବ। ତ ମୋତେ କୁହ, ଯଦି ମୁଁ ଏଇଠୁ ମନେକର ଏଇଟା ଦେଲି ଏ ପଏଣ୍ଟର ନାଁ ଦେଲି ମୁଁ ବି, ଯଦି ମୁଁ ସି ବି କୁ ଯୋଗ କରିବି, ମୋର ସି ବିଟା ଦର୍ପଣ ପୃଷ୍ଠ ପ୍ରତି ଲମ୍ବ ହେବ କି ନାହିଁ? ମୋତେ କୁହ ଦେଖିଆ, ସି ବିଟା ଦର୍ପଣ ପୃଷ୍ଠ ପ୍ରତି ଲମ୍ବ ହେବ କି ନାହିଁ? ପଢ଼ିଥିଲେ, ଗତକାଲି ହିଁ ପଢ଼ିଥିଲେ, ସାଇକେଲ ଚକ କଥା ମନେ ପକାଅ। ସେଣ୍ଟରରୁ ଯେଉଁ ଯିବ ଉପରକୁ, ଯେତେ ବି ସାଇକେଲ ଚକରେ ବା ପୃଥିବୀ ପୃଷ୍ଠ, ମନେ ପଡ଼ୁଛି ନା କାଲିର? ସେଣ୍ଟରରୁ ଯେତେ ବି ଯାଉଥିଲା 90 ଡିଗ୍ରୀ ହେଉଥିଲା ନା ସବୁ ସାଇକେଲ ଚକ, ମନେ ପକାଅ ଗତ ଭିଡ଼ିଓଟା, 90 ଡିଗ୍ରୀ ହେଉଥିବ। ସେଣ୍ଟର ଅଫ୍ କରୁଛି, ଏଟା ଗୋଲକଟା, ଏଟା ଗୋଟେ ବୃତ୍ତ ନୁହଁ, ଗୋଲକଟା, ଗୋଲକର ସେଣ୍ଟରରୁ ଯୋଉଠିକି ବି ଆମେ ଟାଣିବା ସବୁ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ଲେଖାଏଁ ହେବ ନା ନାଇଁ? ତ ଇଏ 90 ଡିଗ୍ରୀ ହେଇଗଲା। ଯଦି ଇଏ ନର୍ମାଲ ହେଇଗଲା, ଇଏ କ'ଣ ହେଇଯିବ? ଇଏ ହେଲା ଆପତିତ ରଶ୍ମି, ଇଏ ହେଲା ପ୍ରତିଫଳିତ ରଶ୍ମି। ତାହେଲେ ଇଏ ମୋର ଆପତନ କୋଣ, ଇଏ ମୋର କ'ଣ ପ୍ରତିଫଳନ କୋଣ। ତାହେଲେ ଆପତନ କୋଣର ପରିମାଣ ଆଉ ଏଇ ପ୍ରତିଫଳନ କୋଣର ପରିମାଣ କ'ଣ ରହିବ? ସମାନ ରହିବ। ତାହେଲେ ଇଏ ମଧ୍ୟ ଆମର କାହାକୁ ମାନୁଛି ନା ଆମର ଯେଉଁ ପ୍ରତିଫଳନ ନିୟମ ଅଛି ତାକୁ ମଧ୍ୟ ମାନୁଛି। ହଉ, ବର୍ତ୍ତମାନ ଦେଖିବା ମୋତେ ଆର୍ ଆଉ ଏଫ୍ ମଧ୍ୟରେ କ'ଣ ସମ୍ପର୍କ ଅଛି। ମନେକର ମୋ ପାଖରେ ଗୋଟେ ବର୍ତ୍ତୁଳାକାର ଦର୍ପଣ ଅଛି, ମୁଁ ଅବତଳ ଦର୍ପଣ ନେଇଛି, ଉତ୍ତଳ ଦର୍ପଣ ବି କରିପାରିବା। ମୁଁ ଅବତଳ ଦର୍ପଣ କରିଦେଉଛି, ତୁମେ ନିଜେ ଉତ୍ତଳ ଦର୍ପଣ କରିବ, ଉତ୍ତଳ ଦର୍ପଣରେ ତୁମେ ବାହାର କରିବ ସମ୍ପର୍କ। ଯଦି ନହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣେଇବ, ମୁଁ ତାକୁ ମଧ୍ୟ କରିବାର ବ୍ୟବସ୍ଥା କରିବି। ଠିକ୍ ଅଛି। ତ କ'ଣ ହେଲା, ଯଦି ମୋର ଇଏ ହେଲା ଗୋଟେ ଅବତଳ ଦର୍ପଣ ହେଲା, ଏଇଟା କ'ଣ ହେଲା ରେଷ୍ଟିଂ ସର୍ଫେସ୍ ହେଇଗଲା ଏପଟେ, ମାନେ କଟିଂ ଲାଗିଛି ଏପଟେ, ଏପଟେ କ'ଣ ଲାଗିଛି? କଟିଂ ଲାଗିଛି, ପ୍ରତିଫଳନ ପୃଷ୍ଠଟା ଏପଟେ ଅଛି। ମନେକର ମୋର ଗୋଟେ ରଶ୍ମି, ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହିତ, ପ୍ରମୁଖ ଅକ୍ଷ ସହିତ ମନେକର ପି ସମାନ୍ତର ହେଇକି ଆସିଲା। କ'ଣ ହେଇକି ଆସିଲା? ସମାନ୍ତର ହେଇକି ଆସିଲା। ଯଦି ସେ ସମାନ୍ତର ହେଇକି ଯାଉଛି ମାନେ କୁଆଡ଼େ ଆସିବ? ସେ ଫୋକସ୍ ଦେଇକି ଯିବ ନା ନାଇଁ? ଗଲା କୁଆଡ଼େ? ଫୋକସ୍ ଦେଇକି। କୁଆଡ଼େ ଗଲା ନା ଫୋକସ୍ ଦେଇକି ସେ ଗଲା। ଠିକ୍ ଅଛି। ମନେକର ମୁଁ ନାଁ ଦେଇଦେଲି ୟାକୁ, ମନେକର ରଶ୍ମିର ନାଁ ଦେଇଦେଲି ମୁଁ, ଏଇଟା ହେଲା ଏ, ଏଇଟା ହେଲା ବି, ଏ ବି ରଶ୍ମି ଦେଇଦେଲି। ତ ଯଦି ମୁଁ ଏଇଠି ସି ବି କୁ ଯୋଗ କରୁଛି କାହାକୁ ନା ମୁଁ ଯଦି ସି ବି କୁ ଯୋଗ କରୁଛି ସି ବି, ମୋତେ କୁହ ସି ବି ଲମ୍ବ ଦର୍ପଣ ପୃଷ୍ଠ ପ୍ରତି ହେବ ନା ନାହିଁ? ମୋତେ କୁହ ସି ବି ଦର୍ପଣ ପୃଷ୍ଠ ଲମ୍ବ ହେବ କି ନାହିଁ? ଜଷ୍ଟ ଏବେ କହିଲି, ଏଇଟା କ'ଣଟା? ଗୋଲକଟା, ଗୋଟେ ଗୋଲକର ସେଣ୍ଟରରୁ ଯୋଉଠି ବି ଟାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଯଦି ମୋର ସି ବି ଲମ୍ବ ହେଲା, ଇଏ କ'ଣ ହେଇଗଲା ମୋର ଆପତିତ ରଶ୍ମି, ଇଏ ହେଲା କ'ଣ ହେଇଗଲା ପ୍ରତିଫଳିତ ରଶ୍ମି। ତାହେଲେ ଇଏ କ'ଣ ହେଲା ମୋର ଆପତନ କୋଣ ଆଇ, ଇଏ ହେଲା କ'ଣ ପ୍ରତିଫଳନ କୋଣ ଆର୍। ତ ମୁଁ କହିପାରିବି I is equal to R. ଏଇ ଜଷ୍ଟ ଟିକେ ଆଗରୁ ପଢ଼ିଲେ ଆମେ ନା କ'ଣ ଏମାନେ ପ୍ରତିଫଳନ ନିୟମକୁ ମାନନ୍ତି ବା ପ୍ରଯୁଜ୍ୟ ହୁଏ ଏଠାରେ। ତ I equal to ଆର୍ ହେଇଗଲା ଏତିକି। ନେକ୍ସଟ ଦେଖ, ମୁଁ ଲେଖିପାରିବି କ'ଣ ଏ ବି ରଶ୍ମି ବା ଏ ବି ରଶ୍ମି ସମାନ୍ତର, ସମାନ ନୁହଁ ହଉ, ଏ ବି ରଶ୍ମି ସମାନ୍ତର ମୁଁ କ'ଣ ଲେଖିପାରିବି? ଏ ବି ସମାନ୍ତର ସି ପି, ଏ ବି ସମାନ୍ତର ସି ପି ହେବ କି ନାହିଁ? ଏ ବି କୋଉଟା କିରେ? ଏଇଟା ଏ ବି ସମାନ୍ତର ସି ପି। ମୁଁ କହିଛି ଏ ବି ରଶ୍ମିଟା ମୁଖ୍ୟ ଅକ୍ଷ ସହିତ ସମାନ୍ତରକୁ ନେଇଛି। ଯଦି ସମାନ୍ତର ହେଇଗଲା, ଏଠି ଟାଣି ଦେଉଛି ଦେଖିବା, ମୁଁ ଟାଣିଦେଲି ଏଇଟା କ'ଣ ଏ ବି, ଏଟା କି ଅଛି ସି ପି, ଏମିତି ସମାନ୍ତର ଅଛନ୍ତି। ଦେଖ ଗୋଟେ ଜଏନ୍ ହେଇଛି ସି ବି, ଗୋଟେ ଜଏନ୍ ହେଇଛି ନା ଏଠି ସି ବି ଯୋଉ ଲମ୍ବ ଭାବରେ ଜଏନ୍ ହେଇଥିଲା। ଯଦି ମୋର ସି ବି ହେଲା, ଦେଖ ଏଠି ସମାନ୍ତର ହେଲା, ଏଇ କୋଣ ଏଇ କୋଣ କି କୋଣ ହେଇଯିବ କିରେ? ଏଇ କୋଣ ଏଇ କୋଣ, ଏଇ କୋଣଟା ଏଇ କୋଣଟା, ଏ ଦୁଇଟା ସମାନ୍ତର, ବିସି ଛେଦକ, ଦୁଇଟା ଏକାନ୍ତର କୋଣ ହେଇଯିବ ନା, ସମାନ ହେଇଯିବ ନା ନାଇଁ? ଠିକ ଅଛି। ତ ମୁଁ ଲେଖିପାରିବି ନା କ'ଣ ଏ ବି ସି କୋଣ, ଏ ବି ସି କୋଣ ସମାନ କ'ଣ ବି ସି ଏଫ୍ କୋଣ, ବି ସି ଏଫ୍ କୋଣ। କାହିଁକି ସମାନ ହେଲେ ମୋର ଏକାନ୍ତର କୋଣ ହେଲେ, କି କୋଣ ହେଲେ ଏକାନ୍ତର, ଏଇ କୋଣଟା ଇଏ ଏ ବି ସମାନ୍ତର କି ଏ ସି ପି, ଇଏ ହେଲା କ'ଣ ଛେଦକ। ଯଦି ଛେଦକ ମୁଁ ଆଉ ଗୋଟେ ବଢ଼େଇଦେଲି ଜଣାଇବା ପାଇଁ, ତାହେଲେ ଏଇ କୋଣଟା ମୁଁ ଯଦି ଛକ ମାରିଲି ଆଉ ଏଇ କୋଣଟା ଏକା ହେବେ ନା ନାହିଁ? କାହିଁକି ଏକା ହେବେ ନା ଏକାନ୍ତର କୋଣ ହେଉଛନ୍ତି। ତାହେଲେ ମୋର କିଏ ଗଲା ଏ ବି ସି, ଏ ବି ସି କୋଣ ସମାନ ବି ସି ଏଫ୍ କୋଣ। ପୁଣି ମୋର ଏ ବି ସି କୋଣ ସହିତ, ଏ ବି ସି କୋଣ ସହିତ କିଏ ସମାନ ଥିଲା କିରେ?
ABC କୋଣ ସହିତ ଆଇ ସହିତ ଆର୍ ସମାନ ଥିଲା କିଏ? CBF କୋଣ। ABC କୋଣ ସମାନ କିଏ ହେଇଯିବ? CBF କୋଣ। କହିପାରିବେ ନା? ଆଉ ଥିଲା ଆଇ କୋଣ ସମାନ ଆର୍ କୋଣ ଥିଲା ନା, I equal to ଆର୍ ଥିଲା। ତ କ'ଣ ହେଲା? ABC ସମାନ କେତେ ହେଇଗଲା? CBF। ମତେ କୁହ ABC ସହିତ କିଏ ସମାନ ହେଲା? BCF। ABC ସହିତ CBF ସମାନ ହେଲା। ତ ମୁଁ କହିପାରିବି କ'ଣ? BCF ସମାନ CBF। ମୁଁ ଲେଖିପାରିବି କ'ଣ ନା BCF କୋଣ ସମାନ CBF କୋଣ। କାହିଁକି? ମୋର ABC ସାଙ୍ଗରେ BCF ସମାନ ହେଲା, ପୁଣି ସେଇ ABC ସାଙ୍ଗରେ CBF ସମାନ ହେଲା। ତାହେଲେ BCF ସମାନ କ'ଣ ହେଇଯିବ? CBF। BCF ସମାନ CBF। ଏଇଟା କୋଉ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ ଦେଖ, BCF ତ୍ରିଭୁଜରେ, BCF ତ୍ରିଭୁଜରେ BCF କୋଣ ଇକ୍ୱାଲ ଟୁ CBF କୋଣ, ଦୁଇଟା କୋଣ ସମାନ ହେଇଗଲା। ଯଦି ଦୁଇଟା କୋଣ ସମାନ ହେଇଯାଉଛି, ତାଙ୍କର ସମ୍ମୁଖୀନ ବାହୁ ବି କ'ଣ ହେଇଯିବ? ସମାନ ହେଇଯିବ। ତ ୟାର ସମ୍ମୁଖୀନ ବାହୁ କିଏ? BCF କୋଣର ସମ୍ମୁଖୀନ ବାହୁ କିଏ ନା ମୋର BF। ମୁଁ ଲେଖିପାରିବି BF equal to CBF। CBF ର ସମ୍ମୁଖୀନ, CBF କୋଣର ସମ୍ମୁଖୀନ ବାହୁ କିଏ? CF। ଲେଖିପାରିବି ମୁଁ BF ସମାନ CF ହେବ। କିଏ ଗଲା? BF ସମାନ କିଏ ହେଇଗଲା? CF ହେଇଯିବ। ଏତିକି ବୁଝିଗଲା ତ? ଠିକ ଅଛି। ତ ବର୍ତ୍ତମାନ ଦେଖିବା କ'ଣ CF ସମାନ BF ହେଇଗଲା। ଯଦି ମୁଁ ରେଖାଟା ଟିକେ ପାଖକୁ ନେଇଥାନ୍ତି, ମନେକର ମୋର ଏ ରେଖାଟା ଯାଇଥାନ୍ତା ଏଇଠି, ଟିକେ ପାଖକୁ, ମୁଖ୍ୟ ଅକ୍ଷ ପାଖାପାଖି ସମାନ୍ତର କରିକି ନେଇଗଲି, ଏଇଠି ଗଲା। ଏ ଆଲୋକ ରଶ୍ମିଟା ସମାନ୍ତର ହେଲା କାହା ସାଙ୍ଗରେ? ମୋର ମୁଖ୍ୟ ଅକ୍ଷ ସହିତ ସମାନ୍ତର ଅଛି। ମନେକର ମୁଁ ତାକୁ ନାଁ ଦେଲି ବି ଡ୍ୟାସ୍। କ'ଣ ନାଁ ଦେଲି? ବି ଡ୍ୟାସ୍। ଆଚ୍ଛା, ମତେ କୁହ ସେ ପ୍ରତିଫଳନ ହେଲା ପରେ କୁଆଡ଼େ ଯିବ? ଫୋକସ୍ ଦେଇକି ଯିବ। ସମାନ୍ତର ଅଛି ମାନେ କୁଆଡ଼େ ଦେଇକି ଯିବ? ସେ ଫୋକସ୍ ଦେଇକି ଯିବ। ଗଲା ଫୋକସ୍ ଦେଇକି, ମିଟ୍ ହେଲା ନାହିଁ, ଫୋକସ୍ ଦେଇକି ଯିବ। ଠିକ ଅଛି, ସେ କୁଆଡ଼େ ଦେଇକି ଗଲା? ଫୋକସ୍ ଦେଇକି ଗଲା। ଯଦି ମୁଁ ବର୍ତ୍ତମାନ ସେଣ୍ଟରରୁ ଟାଣିବି ବି ଡ୍ୟାସ୍ ପ୍ରତି, ସେଣ୍ଟରରୁ କୋଉଠି ଟାଣିଲି? ବି ଡ୍ୟାସ୍, କେତେ ଡିଗ୍ରୀ ହେବ ଏଟା? 90 ଡିଗ୍ରୀ ହେବ ନା? 90 ଡିଗ୍ରୀ ହେଇଯିବ। ତାହେଲେ କ'ଣ, ଯଦି 90 ଡିଗ୍ରୀ ହେଲା ମୋର ଆପତନ କୋଣ ଆଉ ପ୍ରତିଫଳନ କୋଣ କ'ଣ ହେଇଯିବ? ସମାନ ହେଇଯିବ। ପୁଣି ଦେଖ, ଏଟା ଯଦି ମୁଁ ଏଡିଆସ୍ ନା ଦେଲି, ଏଡିଆସ୍ ବିଡିଆସ୍ ସମାନ୍ତର କାହା ସହିତ? ସିପି। ବିଡିଆସ୍ ଆଉ ସି ଛେଦକ, ତାହେଲେ ଏଇ କୋଣ ସମାନ ଏଇ କୋଣ ହେଇଯିବ। ପୁଣି ଇଏ ସାଙ୍ଗରେ ସମାନ, ଏ କୋଣ ସମାନ ଏଇ କୋଣ ହେଇଯିବ। ମୁଁ ପୁଣି କହିପାରିବି CF ସମାନ, CF ସମାନ କିଏ? ଏଫ୍ ବି ଡ୍ୟାସ୍ ହେଇପାରିବ। ଠିକ ଅଛି, ତଳକୁ ଆଉ ଟିକେ ପାଖକୁ ନେଇଯିବା, ଆଉ ଟିକେ ପାଖକୁ ନେଇଯିବା। ସେଇ ସେମ୍ ଚିତ୍ର ଅଛି ନା, ସେଇ ସେମ୍ ଚିତ୍ର। ଇଏ ହେଲା ଆମର ଆଲୋକ ରଶ୍ମି ପଡ଼ିଲା, ଆପତିତ ହେଲା, ଆପତନ ହେଲା, ଇଏ ପ୍ରତିଫଳନ ହେଇକି ଗଲା, କୋଉଠି ଯିବ? ଫୋକସ୍ ଦେଇକି ଯିବ। ଯଦି ପରପେଣ୍ଡିକୁଲାର I equal to R ହେଇଯିବ, ପୁଣି ଏଇ କୋଣ ସମାନ ଏଇ କୋଣ, ଏକାନ୍ତର କୋଣ ସମାନ ହେଇଯିବେ। ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ହେଲା, ଏଇ ଆଉ ଇଏ ସମାନ ହେଇଗଲା। ୟାର ସମ୍ମୁଖୀନ ହେବ କିଏ? BF ସମାନ କିଏ ହେଇଯିବ? CF। ଠିକ ଅଛି, BF ସମାନ ପୁଣି କିଏ ହେଇଗଲା? CF ହେଇଗଲା। ପୁଣି ଆଉ ପାଖକୁ ଯିବା, ଆଉ ପାଖକୁ ଗଲେ ବି ସେଇ କୋଣ ହେଇଯିବ। ଏଠି CF ସମାନ BF ହେଇଯିବ ନା? ଓଲଟେଇକି ଲେଖିଦେଲେ ଖାଲି କିଏ ହେଇଯିବ? CF ସମାନ BF। ଯଦି ଭାବିନିଅ ସେ ବିଟା ପହଞ୍ଚିଗଲା କୋଉଠି ଯାଇକିରି? ସରି ପୋଲ। ଯଦି ଭାବିକି ଦେଖ ଥରେ, ଇମାଜିନ କର, ଯଦି ମୋର ସେ ବିଟା କମେଇ କମେଇ ଯାଉଛି ନା, ଆମେ ଦୂରରେ ଥିଲା, ଦୂରରୁ ପାଖକୁ ପାଖକୁ ଆଣିଲେ ପାଖକୁ ପାଖକୁ ଆଣି ଯାଉଛି। ଯଦି ମୋର ବିଟା ପି ହେଇଗଲା, ମାନେ ପ୍ରିନ୍ସିପାଲ ଆକ୍ସିସ୍ ତ ସମାନ ହେଇକିରି ପଡିଲା, ପୁରା ତାର ଉପରେ ଉପରେ ହିଁ ପଡିଲା ଆଲୋକ ରଶ୍ମିଟା, କ'ଣ ହବ? ଯଦି ପଡିଲା ସମାନ ହେଇକି ପଡିଲା ମାନେ ସେ କୋଉଠି ଯିବ? ଏଇପଟେ ହିଁ ରିଟର୍ନ ହବ। ତାର ମାନେ କ'ଣ? ମୁଁ କ'ଣ କହିପାରିବି? ଏଟା BF ହଉଥିଲା, ଏଟା ଯଦି ବିଟା ଏଠି ପହଞ୍ଚିଗଲା ଏଠିକି, ମୁଁ କହିପାରିବି CF ସମାନ କ'ଣ? BF। ଯଦି ବିଟା ଏଠି ପହଞ୍ଚିଗଲା, ତ ଏଠି କିଏ ଅଛି? ବି ଜାଗାରେ କିଏ ଅଛି ମୋର? ପି ଅଛି। ତ ମୁଁ କହିପାରିବି CF ସମାନ PF ହବ। CF ସମାନ PF। ଏଟା ସବୁ କ୍ଷେତ୍ରରେ ସମାନ ହେବ। ଯଦି ଆମର ଦ୍ୱାରକ ଛୋଟ ଥିବ, ଆପରେଚରଟା ଯଦି ଛୋଟ ଥିବ, ସେଇ କ୍ଷେତ୍ରରେ ସମାନ ହେଇପାରିବ। ଏଟା ସବୁ କ୍ଷେତ୍ରରେ କହିଲେ ଭୁଲ ହେଇଯିବ। ଠିକ ଅଛି, ତ କ'ଣ ହେଲା ତୁମର? CF ସମାନ BF ହେଇଯିବ। ଯଦି CF ସମାନ BF ହେଲା, ତାହେଲେ ଆମର ବି ଯଦି AB ଯୋଉ ରଶ୍ମିଟା ଯଦି ମୋର ଉପରେ ହିଁ ପଡ଼ିଲା, ପ୍ରିନ୍ସିପାଲ ଆକ୍ସିସ୍ ସିଧାରେ ହିଁ ପଡ଼ିଲା, ତାହେଲେ ବି କ'ଣ, ବି ପଏଣ୍ଟଟା ପି ସହିତ ଏକା ହେଇଯିବ। ସେତେବେଳେ କ'ଣ ହେଇଯିବ? CF ସମାନ BF ବା CF ସମାନ କି ହେଇଯିବ? PF। ତାମାନେ କ'ଣ ପାଇଲି ମୋର? CF ଟା, ସରି, CP ଟା କ'ଣ କିରେ? R, radius of କର୍ଭେଚର। CP ଟା ସେଣ୍ଟରରୁ ପୋଲ ପର୍ଯ୍ୟନ୍ତ, ସେଣ୍ଟରରୁ ପୋଲ ପର୍ଯ୍ୟନ୍ତ ରେଡିୟସ୍ ଅଫ କର୍ଭେଚର, ବକ୍ରତା ବ୍ୟାସାର୍ଦ୍ଧ। ତ ମତେ କୁହ CP ସମାନ ମୁଁ କେତେ ଲେଖିପାରିବି? CF plus PF ଲେଖିପାରିବି ନା ନାହିଁ? CF plus PF ଏଇ ଜଷ୍ଟ ବାହାରିଲା ଆମର। CP ସମାନ CF ସମାନ PF ହେବ ନା ନାହିଁ? ଇକ୍ୱାଲ ଟୁ କେତେ ହେଇଗଲା ଆମର? R। ମତେ କୁହ CF ଆଉ PF ଏକା ବାହାରିଛି ନା? CF ଆଉ PF ଏକା ବାହାରିଛି ନା? ହଁ, ମତେ କୁହ ଏଇ PF ଟା କ'ଣ କିରେ? PF ଟା ଫୋକସ୍ ଦୂରତା F ନା ନାଇଁ? PF ଟା କ'ଣ? ଫୋକସ୍ ଦୂରତା F। ଏଠି ସେ ସବୁ ଜାଗାରେ PF ଟା କେତେ ହେଇଯିବ? F ହେଇଯିବ। ଯଦି PF ଟା F ହେଇଗଲା, PF ସମାନ CF ସମାନ କେତେ ହେଇଯିବ? F। PF ମଧ୍ୟ ବି F ହବ ଆଉ CF ଟା ବି କ'ଣ ହେଇଯିବ? F ହେଇଯିବ। ତାହେଲେ ମୁଁ ଲେଖିପାରିବି ଏଠି ମୋର କ'ଣ ହେଲା? CF ବି F ରହିଲା ପ୍ଲସ୍ PF ମଧ୍ୟ କ'ଣ ହେଲା? F। କ'ଣ F ଟା ନା କ'ଣ? ଫୋକସ୍ ଦୂରତା। କ'ଣ ହେଇଯିବ F ଟା? ଫୋକସ୍ ଦୂରତା ଇକ୍ୱାଲ ଟୁ କ'ଣ ହେଇଗଲା? R। ତ 2F, F plus F ଯେ କେତେ ହେଇଗଲା? 2F equal to R ହେଲା। R equal to କେତେ ବାହାରିଲା? 2F। ଏଇଟା କୁହନ୍ତି କ'ଣ ଆମର କାହା କାହା ମଧ୍ୟ ସମ୍ପର୍କ? ବକ୍ରତା। ବୁଝିପାରିଲ ନିହାତି ଆଉ ଥରେ ଭିଡ଼ିଓକୁ ରିଭିଟ୍ କରିକି ଦେଖିଦିଅ। ଯଦି ବୁଝି ନ ପାରିଲ କମେଣ୍ଟ କରିବ, ଯଦି ବୁଝିପାରିଲ ତାହେଲେ ମଧ୍ୟ କମେଣ୍ଟ କରିବ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏଭଳି ଆମକୁ ସପୋର୍ଟ କରୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରୁଥାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଭ୍ୟୁଅର ହେଇଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଉ ଆଲୋକ କିମ୍ବା ଆମର ପର୍ଯ୍ୟାୟ ସାରଣୀର ବାକି ପାର୍ଟ ଗୁଡ଼ିକୁ ଦେଖିବା ପାଇଁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, କିମ୍ବା ଉପରେ ଯେଉଁ I button ଥିବ, I ବଟନ୍ରେ ପ୍ରେସ୍ କଲେ ପ୍ଲେ ଲିଷ୍ଟ ଖୋଲିଯିବ, ସେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଧନ୍ୟବାଦ।